Namaskar all of you. So this is a batch notification for the integrated batch students, ଯେଉଁମାନେ integrated batch ରେ join କରିଛନ୍ତି, ଯେଉଁ ମାର୍ଚ୍ଚ 1ରେ ଆପଣଙ୍କ chapter wise test ସବୁ start ହେବ। ଓକେ, regarding that ଆପଣ କେମିତି କ'ଣ access କରିବେ, ସେ ଜିନିଷଟା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଫାର୍ଷ୍ଟ କିଛିଟା ବେସିକ୍ ଜିନିଷ ମୁଁ ଆପଣଙ୍କୁ କହିଦିଏ। ଏଇ ଯେଉଁ ଭିଡ଼ିଓଟା ମୁଁ କହୁଛି କି ଏଇ ଯେଉଁ ଫ୍ୟାସିଲିଟିଟା ଯେଉଁଟା ଦିଆହେଉଛି, ଏଇଟା only restricted to integrated batch. Okay, so integrated batch students ମାନଙ୍କ ପାଇଁ ହିଁ ଏଇଟା। ତ ଏଇଟା ଭିଡ଼ିଓଟା basically is for those students only. Next ଜିନିଷ ହେଲା ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ଜିମେଲ୍ ID ଆଉ ରେଜିଷ୍ଟର୍ଡ ଫୋନ୍ ନମ୍ବର ହିଁ ଆପଣ ୟୁଜ୍ କରିବେ। ଓକେ, ଆପଣ ଯଦି କିଛି ଅଲଗା ଜିମେଲ୍ ଆଇଡ଼ିରେ ରେଜିଷ୍ଟ୍ରେସନ୍ କରିବେ ଯେଉଁ ଟେଷ୍ଟ ପାଇଁ, ଓକେ, ଯେଉଁଟା ମୁଁ ଆଗକୁ କହିବି, ତାହେଲେ ସେଇଟା ଡିସଆପ୍ରୁଭ୍ ହେଇଯିବ। ଓକେ, ରେଜିଷ୍ଟର୍ଡ ଜିମେଲ୍ ID କେଉଁଟା? ଯେଉଁଟା ଆପଣ ଆଡ଼ମିସନ୍ ବେଳେ, ଓକେ, ଅଫିସରେ ଦେଇଥିଲେ ଆପଣଙ୍କ ଆଡ଼ମିସନ୍ ଫର୍ମରେ। ରେଜିଷ୍ଟର୍ଡ ମୋବାଇଲ ନମ୍ବର, ପ୍ରାଇମେରୀ ଆଇଡ଼ିଟା ହେଲା ଆପଣଙ୍କ ଜିମେଲ୍ ID। Okay, ତ ସେଇଟା ମୋଟେରୁ ଚେଞ୍ଜ ହେଇପାରିବନି। ଯାହା ଆପଣ ଆଡ଼ମିସନ୍ ବେଳେ ଦେଇଥିଲେ, ସେଇଥିରେ ହିଁ କଲେ ଯାଇକି ସେଇଟା ଆକ୍ସେପ୍ଟ ହେବ। ଓକେ, ତ ଏତିକି ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ରେଜିଷ୍ଟ୍ରେସନ୍ ଘରିକା କରିବେ। ଓକେ, ସୋ ଫାର୍ଷ୍ଟ ଯେଉଁ ଲିଙ୍କ୍ସ ଗୁଡ଼ା ଆଗରୁ ଟେଲିଗ୍ରାମରେ ଦିଆହେଇଥିଲା, ସେଇ ଲିଙ୍କ୍ସ ଗୁଡ଼ା ଭ୍ୟାଲିଡ୍ ଅଛି। ସେଇ ଲିଙ୍କ୍ସରେ ଯାଇକି ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି ରେଜିଷ୍ଟ୍ରେସନ୍, ସେମାନେ କରିଦେଇପାରିବେ। Okay, I'll show you how that will be done. So you first come to arohanclasses.alltestmaker.com. ଏଇ ଯେଉଁ ଭିଡ଼ିଓର କମେଣ୍ଟ ସେକ୍ସନରେ ଏଇ ଲିଙ୍କଟା ଦିଆହେଇଯାଇଛି। So this is the ID, ଆପଣ ତାକୁ, ଓକେ, ତ ଏଠି ଆପଣ ଫାର୍ଷ୍ଟ ଆସିଲା email or phone number, right? ତ ମୁଁ ଆକ୍ଚୁଆଲି ଏଇଟା ଗୋଟେ ଡମି ୟୁଜର ପାଇଁ କରିଛି, ଯେଉଁଟାକି ଅଲରେଡ଼ି, ଓକେ, କଣ୍ଟିନ୍ୟୁ ହେଇସାରିଛି କିମ୍ବା ଅଲରେଡ଼ି ସେ ଲଗ୍ଡ ଇନ୍ ଅର୍ ରେଜିଷ୍ଟର୍ଡ ହେଇସାରିଛି ସେ ୟୁଜରଟା। ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଲିଙ୍କଟା ଟେଲିଗ୍ରାମରେ ଦିଆହେଇଥିଲା, ସେ ଲିଙ୍କଟା କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ ପାଇଁ ରିକ୍ୱେଷ୍ଟଟା ଦେଇପାରିବେ। ଓକେ, ନା ସପୋଜ୍ ଆପଣ ତାପରେ ଆପଣଙ୍କ ଜିମେଲ୍ ID ଯେଉଁଟା, ସେଇଟା ଏଇ ଇମେଲ୍ ଅର୍ ଫୋନ୍ ନମ୍ବରରେ ଦେବେ। ଓକେ, ସୋ arohanclasses.alltestmaker.com ଏଥିରେ ଆସିଲେ ଏଥିରେ ଆପଣଙ୍କର ଆସିଯିବେ। ଏଇ ଯେଉଁ ଏଇଟା ଟିକେ ସେଭ୍ କରିଦେବେ ଏଇ URLଟା। ଏଇଟା ଏଇ ଯେଉଁ ଭିଡ଼ିଓର ଆପଣଙ୍କର ଡେସ୍କ୍ରିପସନ୍ ସେକ୍ସନରେ ବି ମୁଁ ଦେଇଦେଉଛି। ସୋ ଲେଟସ୍ ସେ ମୁଁ ଯେଉଁ ଡମି ଆଇଡ଼ିଟା କରିଛି, that is basically dummy@dummy.dummy. ତ ଆପଣ ଦେବେ ଯେମିତିକି ଆପଣଙ୍କ name@gmail.com. Okay, what is your Gmail ID ଯେଉଁଟା ରେଜିଷ୍ଟ୍ରେସନ୍ ବେଳେ ୟୁଜ୍ କରିଥିଲେ, ସେଇଟା ID ଦେବେ। ଦେନ୍ ଏଣ୍ଟର ପାସୱାର୍ଡ଼ରେ କ୍ଲିକ୍ କରିବେ। ଓକେ, ସେ ଆସିଯିବ ଏଇଠି ଆରୋହନ କ୍ଲାସେସ୍ ଆସିଲା, ଆପଣଙ୍କର ID ରହିଲା, ଓକେ, ଜିମେଲ୍ ID। ଆଉ ଏଇ ଯେଉଁ ଆଇଡ଼ିଟା ଆପଣଙ୍କର ରହିବ, ପାସୱାର୍ଡ଼ଟା, it is a four ଲେଟରର ସେଇଟା ପାସୱାର୍ଡ଼ଟା। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେଇଟା SMSରେ ଆସିଥିବ। ଯାହାର ଆସିନି, okay, then you can contact me କି ମୋ ପାସୱାର୍ଡ଼ଟା କ'ଣ। ତ ମୁଁ ଗୋଟେ ସିଷ୍ଟମ୍ ଜେନେରେଟେଡ୍ ପାସୱାର୍ଡ଼ ଆପଣଙ୍କୁ ଦେଇଦେବି and you can use that. କିନ୍ତୁ ଯେତେବେଳେ ଆପଣ ମୋ ସାଙ୍ଗେ କମ୍ୟୁନିକେଟ୍ କରୁଛନ୍ତି, communicate from your registered phone number. ଆପଣ ଯଦି ଫୋନ୍ ନମ୍ବର ଚେଞ୍ଜ କରିଛନ୍ତି, ଅଫିସକି କଲ୍ କରନ୍ତୁ ଆଉ ସେଠି ଆପଣ କ୍ରେଡେନ୍ସିଆଲ୍ସ ଦେଖେଇକି ଆପଣଙ୍କ ଫୋନ୍ ନମ୍ବରଟାକୁ ଅପଡେଟ୍ କରାନ୍ତୁ। ଯଦି ଅନନୋନ୍ ନମ୍ବରରୁ ମୋତେ ବହୁତ ଗୁଡ଼ିଏ ମେସେଜେସ୍ ଆସେ ହ୍ୱାଟ୍ସଆପ୍ରେ, ମୁଁ ରିପ୍ଲାଏ କରେନି ସେଗୁଡ଼ା। Okay, so in that case ଯଦି ଆପଣ ନମ୍ବର ଚେଞ୍ଜ କରିଦେଇଛନ୍ତି କି ରେଜିଷ୍ଟର୍ଡ ନମ୍ବରଟା ଆଉ ନାହିଁ, ତାହେଲେ in that case you need to contact the office, ଯେଉଁ ଅଫିସରେ ଆପଣ ଆଡ଼ମିସନ୍ କରିଥିବେ। ଓକେ, ସୋ ଯାହା ପାସୱାର୍ଡ଼ ଅଛି ଆପଣଙ୍କର, ଆପଣ ଦେଲେ, then you log in to this. Okay, ତ ଏଠି ଯେତେବେଳେ ଆପଣ ଲଗ୍ଇନ୍ କରିବେ, ତିନିଟା ଜିନିଷ ଆସୁଛି, ଟେଷ୍ଟ, ରେଜଲ୍ଟସ୍ ଆଉ ଲଗ୍ ଆଉଟ୍। ସୋ ଟେଷ୍ଟରେ ଆପଣଙ୍କର ଏସବୁ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଟେଷ୍ଟ ଗୁଡ଼ା, ଯେଉଁ ଚାପ୍ଟର ୱାଇଜ୍ ଟେଷ୍ଟ ରହିବ ଆପଣଙ୍କର କାଲିଠୁ, ଓକେ, ମାର୍ଚ୍ଚ 1ରୁ, ତ ସେ ଟେଷ୍ଟ ଗୁଡ଼ା ଆପଣ ପ୍ରପରଲି ପ୍ରିପେୟାର କଲା ପରେ ଦେବେ, କାହିଁକି ନା ତାର ବହୁତ ମାନେ ତାର 2-3 ଇୟର୍ସ ଭ୍ୟାଲିଡ଼ିଟି ରଖାହେଉଛି। ଯେମିତିକି ଏଇଠି ଦେଖନ୍ତୁ, ଏଇ ଯେଉଁ ଟେଷ୍ଟଟା ଅଛି, ଯେଉଁଟା ଡେମୋ ଟେଷ୍ଟ ମୁଁ ଏବେ ଦେବି, ତା ଭ୍ୟାଲିଡ଼ିଟି ଅଛି, ଓକେ, it's like ବହୁତ ଲଙ୍ଗ ଟର୍ମ। ଏଠି ଖାଲି ଡେଟ୍ଟା ଦେଖାଉଛି, କିନ୍ତୁ ଏଇଟା ଇୟର୍ 2-3 ଇୟର୍ସର ଭ୍ୟାଲିଡ଼ିଟି ରଖାହେଉଛି। ଓକେ, ତ ଏମିତି ନାହିଁ କି ସରିଯିବ ଟେଷ୍ଟଟା, right? So just keep that in mind. Okay.
ସୋ ଟେଷ୍ଟ ଗୁଡ଼ା ଆପଣଙ୍କର ଆସିବ। ତ ଏବେ ଯେତେବେଳେ ମାର୍ଚ୍ଚ 1ରୁ ଆପଣଙ୍କର ଯେଉଁ ଯେଉଁ ଚାପ୍ଟର ଗୁଡ଼ା ସାର୍ ମାନେ ସାରିବେ, ଯେଉଁ ନୂଆ ବ୍ୟାଚେସ୍ ସବୁ ଷ୍ଟାର୍ଟ ହେବ, ଧରନ୍ତୁ ଇକୋଲୋଜି ଏନଭାରମେଣ୍ଟ ଏବେ କଟକରେ ଚାଲିଛି, ତ ସାର୍ ଅଲରେଡ଼ି ଚାରି ପାଞ୍ଚଟା ଚାପ୍ଟର ସାରିଦେଲେଣି। ତ ସେଇଟା ଜେନେରାଲ ଷ୍ଟାଣ୍ଡାର୍ଡ ବୁକ୍ଟା ଶଙ୍କର ଆଇଏଏସ୍, ତ ସେ ଲେଖା ହେଇଥିବ ଶଙ୍କର ଆଇଏଏସ୍ ଚାପ୍ଟର 1, ଏଇ ଇୟର ତାର ଟେଷ୍ଟଟା ରହୁଛି। Okay, so you just start the test. ବାକି ତ ଆପଣ ନିଜେ ଏଇଟା କରିପାରିବେ, ରାଇଟ୍? ଗୋଟେ ଜିନିଷ ମନେ ରଖିବେ, ଏଇଟା ଥରେ ହିଁ ଦେଇହେବ ଟେଷ୍ଟଟା, ତ ପ୍ରିପେୟାର କରିକି ଦେବେ, ଠିକ୍ ଅଛି? You start the test. ସେଟା ଡେମୋ ଟେଷ୍ଟ ଗୋଟେ। ଆଉ ଗୋଟେ ଜିନିଷ ମନେ ରଖିବେ, depending on your model of the computer on, କେବେ କେବେ କ'ଣ ହୁଏ, ଏଇଟା ହ୍ୟାଙ୍ଗ ହେଇପାରିବ। ଓକେ, ହ୍ୟାଙ୍ଗ ହେଇଯାଏ, ତ ତାକୁ ରିଫ୍ରେଶ୍ କରିବା ପାଇଁ ଆପଣଙ୍କୁ ପଡ଼େ। ତ ସେ ମେଥଡ଼ଟା ବି ମୁଁ କହିଦେବି ଆପଣଙ୍କୁ। ଓକେ, ତ ଏଇଟା ମୋର ଟେଷ୍ଟଟା ଷ୍ଟାର୍ଟ ହେଇଗଲା, କିନ୍ତୁ ଯାହାଙ୍କର ଟିକେ ପୁରୁଣା କମ୍ପ୍ୟୁଟର ଥିବ, you have to refresh this page. Refresh କେମିତି କରିବେ? Control Shift plus R, Control plus Shift plus R. Okay, Control plus Shift plus R କଲେ ରିଫ୍ରେଶିଂ। କେବେ କେବେ ସେ ଏରର ଦେଖେଇବ କି ଟେଷ୍ଟ not loaded etcetera. ଯଦି କିଛି ଏରର ଆସିଲା ଏଇ ଇଣ୍ଟରଫେସ୍ରେ, Control plus Shift plus R, okay, refresh ହେଇଯିବ ସେଇଟା, ଠିକ୍ ଅଛି? ରିଲୋଡ୍ ହେବ, ରିଫ୍ରେଶ୍ ହେବ, ରାଇଟ୍? ସୋ ଏଠି ଆପଣ normally, so this is a demo question ଗୁଡ଼ା, ଠିକ୍ ଅଛି? Save and next. Save. ଦୁଇଟା ହିଁ କ୍ୱେଶ୍ଚିନ୍ ମୁଁ ରଖିଥିଲି demo test just to show. ତ ଆପଣ ଯେତେବେଳେ ସବମିଟ୍ କରିଦେଲେ, okay, you can go back to the dashboard. ଏଠି ଦେଖେଇଦେଲା ଆପଣ submitted. Now you go to the results. ତ ଯାହା ବି ୱାଟ୍ ଏଭର ସେ ରେଜଲ୍ଟସରେ ଆପଣ ତାକୁ ଡିଟେଲ୍ସ ତାର ଦେଖିପାରିବେ। Okay, this you can see, right? ଏଇଟା ଖାଲି ଆପଣଙ୍କର ଅଟୋମେଟିକ୍ ସ୍କୋରଟା ଜାଣିବା ପାଇଁ, କାହିଁକିନା ଟେଲିଗ୍ରାମରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥିଲା କ'ଣ, ଟେଲିଗ୍ରାମ ମିନିମମ୍ 5 Mbps ର ସ୍ପିଡ୍ ମାଗେ, ଯେଉଁଟାକି ବହୁତ ଜଣଙ୍କର, ଏସ୍ପେଶାଲି ଯେଉଁମାନେ ଟିକେ ଇଣ୍ଟେରିୟର ଜାଗାରେ ରହୁଛନ୍ତି, ସେ ସ୍ପିଡ଼ଟା ତାଙ୍କର ଆସେନି। ଏଥରେ ସ୍ପିଡ଼ର କିଛି ଇସ୍ୟୁ ନାହିଁ। ଆପଣ ଯଦି 0.5 Mbps ର ବି ସ୍ପିଡ୍ ଅଛି, ତାହେଲେ ଇଏ ପ୍ଲାଟଫର୍ମ ଚାଲିବ, ଠିକ୍ ଅଛି? ତ so that is the thing. ତାପରେ ଏଠି ଆପଣ you can just log out. So main ଜିନିଷଟା ହେଲା, ଯେତେବେଳେ ଆପଣ କ୍ରିଏଟ୍ କରିଥିଲେ ଆକାଉଣ୍ଟଟା, ସେ ପାସୱାର୍ଡ଼ଟା ଆପଣଙ୍କର ଯଦି ଲେଖିନାହାନ୍ତି, ତାହେଲେ that password is a system generated password, ଠିକ୍ ଅଛି? ଯେଉଁମାନେ ସେ ପାସୱାର୍ଡ଼ଟା ମନେ ରଖିନାହାନ୍ତି କି ଲେଖିନାହାନ୍ତି କି ଏବେ ହେଉନି କି what ever, ସେଇଟା ମୋତେ ହ୍ୱାଟ୍ସଆପ୍ କରିବେ, ଠିକ୍ ଅଛି? From your registered phone number. ଆପଣ ଅଲଗା କେଉଁ ନମ୍ବରରୁ କଲେ ମୁଁ ଟୋଟାଲି ବହୁତ ସେମିତି ମେସେଜେସ୍ ଆସେ, ମୁଁ ତାକୁ ରିପ୍ଲାଏ କରିପାରେନି, ରାଇଟ୍? ସୋ ଆପଣ ଯେତେବେଳେ ଗୋଟେ ରେଜିଷ୍ଟର କରୁଛନ୍ତି ଗୋଟେ କୋର୍ସ ପାଇଁ, don't change your email ID. Gmail ଆଇଡ଼ିଟା change କରିବେନି ଆଉ ନମ୍ବରଟା ଯେତେ, କାହିଁକିନା ଆପଣ MNP ଘରିକା କରିପାରିବେ ନମ୍ବର ସାଙ୍ଗରେ, okay, but that is your personally. ଆମର ନମ୍ବର ଆଉ ଜିମେଲ୍ ଆଇଡି ୱାନ୍ସ ରେଜିଷ୍ଟର୍ଡ ହେଇଗଲା, ସେଇଟା ଅପଡେଟ୍ ହେବନି କି ଚେଞ୍ଜ ହେବନି। Okay, so keep that in mind, right? Any other doubts, you can WhatsApp me. Okay, ଆଉ ଥରେ କହିଦେଉଛି, this video was only meant for integrated batch students, ଠିକ୍ ଅଛି? ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ଷ୍ଟୁଡେଣ୍ଟସ୍, ତାଙ୍କର ମାର୍ଚ୍ଚ 1ରୁ ଯେଉଁ ଚାପ୍ଟର ୱାଇଜ୍ ଟେଷ୍ଟ ଗୁଡ଼ା ଷ୍ଟାର୍ଟ ହେବ, ଓକେ? ଷ୍ଟାଣ୍ଡାର୍ଡ ବୁକ୍ସର ଯେଉଁଟା ଆମେ ହିଷ୍ଟ୍ରିର ସ୍ପେକ୍ଟ୍ରମ୍ ହେଇଗଲା କି ଯାହା ଯାହା ଫ୍ୟାକଲ୍ଟି ପଢ଼ଉଛନ୍ତି, ଓକେ? ତ ସିଏ ଗୋଟେ ଚାପ୍ଟର ସାରିଲେ ଆପଣଙ୍କର ଏଠି ଚାପ୍ଟର ୱାଇଜ୍ ଟେଷ୍ଟଟା ରହିବ। Okay, so thank you all.